ସିଦ୍ଧପୀଠ ମୁନିଗାଡ଼ ପରିସରରେ ପ୍ରଥମେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମର ମୁନିଗାଡ଼ ପରିସରରେ ସିଦ୍ଧ ପୁରୁଷ ମୁନି ବାବାଙ୍କର ମନ୍ଦିରର ଶୁଭ କର୍ମକୁ ଗ୍ରାମର ମହିଳା ଗୋଷ୍ଠୀ ତଥା କିଛି ଭକ୍ତବୃନ୍ଦ ଆରମ୍ଭ କରିଥିଲେ। ମାତୃଶକ୍ତିଙ୍କ ସହଯୋଗରେ ମନ୍ଦିରର କାର୍ଯ୍ୟ ହେଲା ପରେ ଧୀରେ ଧୀରେ ଗ୍ରାମବାସୀ ବୃନ୍ଦଙ୍କ ମଧ୍ୟରେ ମନ୍ଦିର କର୍ମ କିପରି ଆଗକୁ ନିର୍ମାଣ ହେବ ମନରେ ଜାଗ୍ରତ ହୋଇଥିଲା। କିଛି ଦିନ ପରେ ସମସ୍ତ ଗ୍ରାମବାସୀମାନେ ଗୋଟିଏ ସଭା କାର୍ଯ୍ୟ ଆରମ୍ଭ କରି ମନ୍ଦିର କାର୍ଯ୍ୟ ପୁଣି ଆରମ୍ଭ ହେଲା। ସମସ୍ତେ ତନ ମନ ଧନ ତଥା ଶ୍ରମ ଦାନ କର୍ମ ଦ୍ୱାରା ଆଜି ମୁନି ବାବାଙ୍କର ରତ୍ନମତ କର୍ମ ସମାପନ ହୋଇପାରିଛି। ଉକ୍ତ ମନ୍ଦିର କାର୍ଯ୍ୟରେ ସମସ୍ତ ଗ୍ରାମବାସୀମାନେ ଏକତ୍ୱ ସମତ୍ୱ ଭାବନା ମଧ୍ୟରେ ଚାଲିଛି। ସିଦ୍ଧପୁରୁଷ ମୁନି ବାବାଙ୍କ ଉକ୍ତ ଅଞ୍ଚଳରେ ବହୁ ମହିମା ରହିଛି। ବାଇପାଲି ଗ୍ରାମର ସିଦ୍ଧପୀଠ ମୁନିଗାଡ଼ କୂଅର ପାଣିର ମହିମା ମଧ୍ୟ ବହୁତ ରହିଛି। ଉକ୍ତ କୂଅ ପାଣିକୁ ପୂଜାପାଠ କରି ପିଇଲେ ଭକ୍ତମାନଙ୍କ ମନୋବାଞ୍ଛିତ ପୂର୍ଣ୍ଣ ହୋଇଥାଏ ବୋଲି ଅଞ୍ଚଳର ଜନସାଧାରଣ ଆଲୋକପାତ କରିଥାନ୍ତି। ମୁନି ବାବାଙ୍କ ମନ୍ଦିର କର୍ମରେ ଯେଉଁ ଭକ୍ତବୃନ୍ଦ ତଥା ମା ମାଉସୀ ବୃନ୍ଦ ଲିପ୍ତ ଅଛନ୍ତି, ସମସ୍ତଙ୍କୁ ସୁଆଶୀର୍ବାଦ ପ୍ରଦାନ କରନ୍ତୁ, ଏହା ହିଁ ସୁଗୁହାରି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।